ପବିତ୍ର ମହାଳୟା ଅବସରରେ ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠରେ ଭିଡ଼। ନାଭିଗୟାରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରିଛନ୍ତି ଦୂର ଦୂରାନ୍ତରୁ ଆସିଥିବା ଲୋକେ। ଏଥିପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ବିଶ୍ୱାସ ରହିଛି, ବିରଜା ମନ୍ଦିର ନାଭିଗୟା ପୀଠରେ ପିଣ୍ଡଦାନ କଲେ ପିତୃପୁରୁଷଙ୍କୁ ସ୍ୱର୍ଗ ପ୍ରାପ୍ତି ହୋଇଥାଏ। ଏହା ସହ ହଜାର ହଜାର ଲୋକେ ମା ବିରଜାଙ୍କୁ ଦର୍ଶନ କରିଛନ୍ତି। ମହାଳୟା ତିଥିରେ ନାଭିଗୟାରେ ପିଣ୍ଡଦାନ ନେଇ ରହିଛି ଅନେକ ପୌରାଣିକ ମତ। ସେଥିପାଇଁ ନାଭିଗୟାରେ ପିଣ୍ଡଦାନ ପାଇଁ କାହିଁ କେତେ ଦୂରରୁ ଶ୍ରଦ୍ଧାଳୁ ଛୁଟି ଆସନ୍ତି।
ମୁଁ ପ୍ରତିବର୍ଷ ଏଠି ଶ୍ରାଦ୍ଧ ଦେବାକୁ ପିତୃପୁରୁଷକୁ ଆସେ, ଆଉ ନାଭି ଗୟାରେ ଶ୍ରାଦ୍ଧ ଦିଏ। ଏ ବର୍ଷ ପ୍ରତିବର୍ଷ ପରି ଆସି ଆଜି ଆସିଛି, ନାଭି ଗୟାରେ ଶ୍ରାଦ୍ଧ ଦାନ କରିଛି।
କୃଷ୍ଣପକ୍ଷ ଅମାବାସ୍ୟା ତିଥି, ଏ ଅମାବାସ୍ୟା ତିଥିରେ ନାଭିଗୟାରେ ସପ୍ତପୁରୁଷକୁ ପିଣ୍ଡ ପ୍ରଦାନ କଲେ ତାଙ୍କର ଅକ୍ଷୟ ପ୍ରାପ୍ତ, ଅକ୍ଷୟ ଲାଭ, ଅକ୍ଷୟ ଆଶୀର୍ବାଦ ଲାଭ କରନ୍ତି ସମସ୍ତ ପିତୃପୁରୁଷଙ୍କ ଆଶୀର୍ବାଦରୁ।
ମହାଳୟା ପାଇଁ ଭକ୍ତମାନେ ଯେଉଁ ଆମର ନାଭିଗୟାରେ ପିଣ୍ଡଦାନ ପାଇଁ ହଜାର ହଜାର ସଂଖ୍ୟାରେ ଯେଉଁ ଭିଡ଼ ହେଉଛି, ତା ପାଇଁ ଆମର ପ୍ରଶାସନ ତରଫରୁ ମାଜିଷ୍ଟ୍ରେଟ୍ ଡିପ୍ଲୟ କରାଯାଇଛି। ଆଉ ମନ୍ଦିର ପ୍ରଶାସନ ତଥା ପୁଲିସ ବି ଆମର ଟ୍ରାଫିକଠୁ ଆରମ୍ଭ କରିକି ମନ୍ଦିର ପ୍ରାଙ୍ଗଣରେ ଯେମିତି ଭିଡ଼ କଣ୍ଟ୍ରୋଲ କରାଯିବ ତଥା ଭକ୍ତମାନେ ସୁବିଧାରେ ଯେମିତି ପିଣ୍ଡଦାନ କରିକି ତାଙ୍କର କାର୍ଯ୍ୟ ସମ୍ପାଦନ କରିବେ, ତା ପାଇଁ ବ୍ୟବସ୍ଥା କରାଯାଇଛି।